ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆଜି ହେଲା ରଜ, ସମସ୍ତଙ୍କୁ ହାପି ରଜ। ତ ରଜର ସକାଳୁ ଏଇଟା ପୁରା ଭୋରର ବ୍ଲଗ୍ଟା। ତାପରେ ତ ମୁଁ ବ୍ଲଗ୍ ଭୋରୁ ଅଳ୍ପ କିଛି ଭିଡ଼ିଓ କରିଥିଲି। ତାପରେ ଗାଧେଇ ପାଧେଇ ରଜ କୁଇନ୍ ମାନେ ଆସିଲେ ହେରି। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ହାପି ରଜ ସମସ୍ତଙ୍କୁ। ଆଜି ହେଲା ପହିଲି ରଜ। ଆମର ରଜ କୁଇନ୍ ମାନେ ଏଇଠି ଆଇନ୍ତି, ଝାଳରେ ପୁରା ବୁଡ଼ି ହେନ୍ତି। ନୂଆ ଡ୍ରେସ୍, ଗରମ ବି ଲାଗୁଛି। ତ ଆଜି ହେଲା ରଜ। ରଜର ହେଉଛି କ'ଣ ସ୍ପେଶାଲ୍? ପୋଡ଼ ପିଠା। ତାପରେ
ପୋଡ଼ ପିଠା, ଇଟିଲି ପିଠା, ସବୁ ପିଠା।
ପୋଡ଼ ପିଠା, ଇଟିଲି ପିଠା। ତ ଶନିବାର ଯାହା ହେବ ସାଧା ଆଉ ନା ଆଉ ବୁଲାବୁଲି ନାହିଁ, ଦୋଳି ନାହିଁ। ଦୋଳି ଲଗେଇବା କେଉଁଠି ଜାଗା ନାହିଁ।
ଦୋଳି ଲଗେଇବା ପାଇଁ ଆମର ଜାଗା ନାହିଁ।
ଜାଗା ନାହିଁ, କେଉଁଠି ଲଗେଇବେ? ତ ଚାଲନ୍ତୁ, ଭିଡ଼ିଓଟିରେ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟି କେଉଁଠି ନା କେଉଁଠି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ତ ଦେଖନ୍ତୁ ଆଜିର ଭିଡ଼ିଓଟି, ଗାଁର ଭିଡ଼ିଓଟି ଆପଣମାନଙ୍କ ପାଇଁ ଯିବ ସ୍ପେଶାଲ୍।
ବୋଉ।
ତ ରଖୁଛି ସାଙ୍ଗମାନେ। ତ ଏଇଠି ତ ଆମେ ସମସ୍ତେ ମଜାମସ୍ତି କରୁଛୁ। ଆମର ମୋ ପୁତୁରା, ଇଏ ଭାଇର ପୁଅ, ତାର ସେ ଇଟିଲି ପିଠା ନେଇକିରି ଯାଉଛି ଦାଦାଙ୍କ ଘରକୁ। ସେ ନେଇକିରି ଗଲା ଭିତରେ ଆସୁଛି, ଖାଉଛି। ତାକୁ ସେଇ କଥା ଆମେ କଥା ହେଉଥିଲୁ, ନେଇକି ଯାଉଛୁ, ଖାଇକି ଯାଉଛୁ। କିନ୍ତୁ ଆମ ଲିଜିନା କହିଲା ନାହିଁ, ସିଏ ସବୁବେଳେ ସେମିତି। ତ ଏଇଠି ଯାହା ହେଲେ ବି, ସିଏ ରଜ ହଉ ଯାହା ବି ହଉ, ମୋର ହେଉଛି ଗାଁକୁ ଆସିଲେ ଶାଗଟା ମୋର ବହୁତ ମୁଖ୍ୟ। ମୁଁ ସେଇଠୁ କହିଲି ଶାଗ କଥା, ବାପା ସେଇଠୁ କହିଲେ ଭାଙ୍ଗୁଥିଲେ। ମୁଁ କହିଲି ନାଇଁ, ମୁଁ ଦୁଇଟା ଭାଙ୍ଗିଦେଲେ ସରିଯିବ। ତେଣୁ ଏଇଠି ଆମେ ବସି ଶାଗ ଆଣିବାକୁ ଯାଇଥିଲୁ। ଶାଗ ଟିକେ ଭାଜି ଭଜା ହେବ। ପହିଲି ରଜରେ କୁଆଡ଼େ ଶାଗ ଖାଆନ୍ତି କ'ଣ ମୁଁ ଜାଣିନି, କିନ୍ତୁ ମୋର ଶାଗଟା ଯେହେତୁ ପସନ୍ଦ, ମୁଁ ଡିମାଣ୍ଡ କଲି ନାଇଁ, ଶାଗଟା ଯାହା ହେଲେ ହେବ, ଶାଗଟା ଭାଜିବା। ବୋଉ ସେଇଠୁ କହିଲା ହଉ ଠିକ୍ ଅଛି, ଯାଅ ଶାଗ ଦୁଇଟା ନେଇ ଆସିବ, ଭଜାଭଜି କରିଦେବା। ଏଇଠି ଶାଗ ତାର ଭଜାଭଜି ସବୁ ରୋଷେଇ ଅଲରେଡ଼ି ସରିଗଲା ଶାଗ ଆଣିକିରି। ତ ଏଇଠି ଖାଇବା ପାଇଁ ବସିଛୁ। ହେଇଗଲାଣି ଟାଇମ୍ 2ଟା, ସମସ୍ତେ ଖାଇସାରିଲେଣି, କେବଳ ଆମେ ନଣନ୍ଦ ଭାଉଜ ହିଁ ଥିଲୁ। ତ ଆମ୍ବ ଯେହେତୁ ଆମ୍ବଟା ତ କଟା ହେଲେ ପିଲାମାନଙ୍କର ବହୁତ ପସନ୍ଦ ଆମ୍ବ, ଡିମାଣ୍ଡ ବହୁତ, ଆମ୍ବ ଆମ୍ଭେ ଖାଇବୁ, ଯେତେ ଖାଇଥାନ୍ତୁ। କିନ୍ତୁ ଆମ୍ବ ଯଦି କଟା ହେଲା, ପ୍ଲେଟ୍ରେ ଥୁଆ ହେଲା, ସେମାନେ କହିବେ ଆମ୍ବ ଆମେ ସମସ୍ତେ ଖାଇବୁ। ଆଉ ଇଏ ହେଉଛି ପୁରା ଗଛର ଆମ୍ବ, ଆମ ଗଛ ଆମ୍ବ, କିନ୍ତୁ ଏପର୍ଯ୍ୟନ୍ତ ବି ସରିନି, ଅଛି ଅଳ୍ପ ଗୋଟେ ଗୋଟେ ହିଁ ଅଛି। ତ ଯାଇ ହଉ, ଦୁଇଥର ହିଁ ଏ ବର୍ଷର ଆମର ତ ଭାଗ ପଡ଼ିଲା ଆମ୍ବ, ଆମର ଭାଗ ପଡ଼ିଲା। ତ ଏଇଠି ଆମେ ସମସ୍ତେ ଖାଉଛୁ। ଆଉ ଖାଇସାରିଲୁ ଯେତେବେଳେ 4ଟା ବାଜିଲା, ଟିକେ ଟିକେ ଖରା ତ ଟିକେ ଅଛି। ରଜରେ ସିନା କହୁଥିଲେ ବର୍ଷା ହେବ, ବର୍ଷା ଫର୍ଷା କିଛି ନାହିଁ, ଗରମ ପ୍ରବଳ, ଖରା। ଏଇଠି ଦୋଳି, ଗୋଟେ ଛୋଟ ଦୋଳିଟା ହେଇଛି। ଏଇଠି ଭାଇ ଭଉଣୀ ଦୋଳି ଖେଳୁଛନ୍ତି। ଜିନୁ ତାର ଡ୍ରେସଟା ଚେଞ୍ଜ କରିଦେଇଛି, କାହିଁକିନା ଗରମ ଲାଗୁଛି, ନୂଆ ଡ୍ରେସ୍ ବି ପିନ୍ଧି ହେଉନି। ଏଇଠି ଆମେ ସମସ୍ତେ ଅଛୁ। ଆଜି ରଜର ପିଠାପଣାର ଭିଡ଼ିଓ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିନି, କରିବି। ତ ଏଇଠି ରଜଟା କେମିତି ଆମେ ଗାଁରେ କାଟିଲୁ, କ'ଣ କଲୁ, ସେଲିବ୍ରେସନ୍ କଲୁ, ଆପଣଙ୍କ ସାଙ୍ଗରେ ସେୟାର କଲି। ରଖୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ନେକ୍ସଟ।